ଓମ୍ ନମଃ ଶିବାୟ। ଏଠି ଗୋଟେ ରେଖା ଅଛି, ସରସ୍ୱତୀ ରେଖା। ସରସ୍ୱତୀ ରେଖା ବା ବିଦ୍ୟାରେଖା କୁହନ୍ତି ଆକୁ। ଆମେ ଆଗରୁ ଆଲୋଚନା କରିଛେ। ବିଦ୍ୟାରେଖା ଆମର ଓଡ଼ିଶାରେ ଏଇ ଜାଗାଟାକୁ ବିଦ୍ୟାରେଖା କୁହନ୍ତି, କିନ୍ତୁ ସେମିତି କିଛି ନାହିଁ। ଶାସ୍ତ୍ରକାରୀୟ ସିଦ୍ଧାନ୍ତ ଅନୁସାରେ ଏଇଟା ହେଉଛି ବିଦ୍ୟାରେଖା ବା ସରସ୍ୱତୀ ରେଖା ବା ପୁଣ୍ୟରେଖା, ଆକୁ ସବୁ ଏଇ ଭାବରେ ଜଣାଯାଏ। ଯଦି ଏ ରେଖା କ'ଣ ହେଇଥାଏ ନା ଭୌମ ସ୍ଥାନ, ଭୌମ ସ୍ଥାନ କହିଲେ ଯଦି ଏ ରେଖା ଏମିତି ମଙ୍ଗଳ ସ୍ଥାନ ପର୍ଯ୍ୟନ୍ତ ଆସିଛି, ମଙ୍ଗଳ ସ୍ଥାନ ପର୍ଯ୍ୟନ୍ତ ଯଦି ଆସିଛି, ତେବେ ମନୁଷ୍ୟ ଅତ୍ୟନ୍ତ ପରିଶ୍ରମୀ ଏବଂ ପରିଶ୍ରମରୁ ଦ୍ରବ୍ୟ ପ୍ରାପ୍ତ କରିଥାଏ, ଅର୍ଥାତ୍ ଯୋଗ୍ୟ ବ୍ୟକ୍ତି ହେଇଥାଏ। ସଦାସର୍ବଦା ନିଜର କାର୍ଯ୍ୟ, ନିଜର ପରିଶ୍ରମରେ ନିଜର ସମୟ ସେ ଅତିବାହିତ କରେ। ତାର କାହା ସହିତ କୌଣସି ପ୍ରକାରର ସମସ୍ୟା ନଥାଏ। ନିଜ ପରିଶ୍ରମ, ନିଜ ଜୀବନ, ନିଜ ଜୀବିକାକୁ ନେଇକି ସେ ସଦାସର୍ବଦା ସନ୍ତୁଷ୍ଟ ଥାଏ ଏବଂ ସମସ୍ତ ପ୍ରକାର ସୁଖ ସ୍ୱଚ୍ଛନ୍ଦରେ ରହିବାର ପ୍ରଚେଷ୍ଟା ସେ କରିଥାଏ। ଇଏ ହେଲା ସରସ୍ୱତୀ ରେଖାର ଆଉ ଗୋଟିଏ ଦିଗ। ଆଉ ଯଦି ଠିକ୍ ସେମିତି ଏ ରେଖା ଯଦି କ'ଣ ହେଇଥିବ ନା କୌଣସି ପ୍ରକାର ନ ମିଶିକି ଏମିତି ଛୋଟ ଆକାରରେ ହେଇକି ରହିଯାଇଥିବ, ତାହେଲେ ସେ ବ୍ୟକ୍ତି ପରିଶ୍ରମ ରହିତ ବିଭିନ୍ନ ପ୍ରକାର ଲୋକଙ୍କୁ ଠକିବା ବା ବିଭିନ୍ନ ପ୍ରକାର ଦୁଷ୍କର୍ମରେ ତା'ର ମତି ସଦାସର୍ବଦା ରହିଥାଏ।